ଅପରାଧ ମୁକ୍ତ ହେବ ଦ୍ୱୈତ ନଗରୀ। ସମ୍ବେଦନଶୀଳ ଅପରାଧ ବୁଝିବେ ନୂଆ ଡିସିପି। କମିଶନରେଟ୍ ପୋଲିସରେ ହେବ ତିନି ନୂଆ ଥାନା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ। କମିଶନରେଟ୍ ପୋଲିସ ଅଞ୍ଚଳରେ ସ୍ୱତନ୍ତ୍ର ଅପରାଧ ଅନୁସନ୍ଧାନ ଶାଖା ଖୋଲାଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଂଗଠିତ ଅପରାଧ, ଅର୍ଥନୈତିକ ଅପରାଧ ତଥା ନିଶାଦ୍ରବ୍ୟ ସମ୍ପର୍କିତ ବିଭିନ୍ନ ଅପରାଧ ତଦନ୍ତ ଦିଗରେ ଏହା ସହାୟକ ହେବ। ଜଣେ ନୂଆ ଡିସିପିଙ୍କ ଅଧୀନରେ କାର୍ଯ୍ୟ କରିବ ଏହି ସ୍ୱତନ୍ତ୍ର ଶାଖା। ଜଣେ ଅତିରିକ୍ତ ଡିସିପି, ତିନି ଜଣ ଏସିପି, ନଅ ଜଣ ଇନ୍ସପେକ୍ଟର, 12 ଜଣ ସବ୍ ଇନ୍ସପେକ୍ଟର, ତିନି ଜଣ ଏଏସ୍ଆଇଙ୍କୁ ମିଶାଇ 59 ଜଣ କର୍ମଚାରୀଙ୍କୁ ନେଇ ଏହି ଶାଖା କାର୍ଯ୍ୟ କରିବ। ଏଭଳି ନିଷ୍ପତ୍ତି ତଦନ୍ତ ପ୍ରକ୍ରିୟାରେ ସହାୟକ ହେବା ସହିତ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ପୋଲିସ କମିଶନର।
କ୍ୱାଲିଟି ପୁଲିସିଂ ଯୋଗାଇବାକୁ ହେଲେ ଏଇ ଯେଉଁ ଆବଶ୍ୟକତା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଏ ଆବଶ୍ୟକତା ଆଜି ପୂର୍ଣ୍ଣ ହେଇଛି। ଅତି ଶୀଘ୍ର ଆମେ ଏଇ ଯେଉଁ ଘୋଷଣା କରାଯାଇଛି ତାକୁ ରୂପରେଖ ଦେବୁ। ତିନୋଟି ଥାନା ଯେଉଁ ଉଭୟ ସହରରେ, ଦୁଇଟି ଭୁବନେଶ୍ୱରରେ, କଟକରେ, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବୁ ଏବଂ ଅତି ଶୀଘ୍ର ଏଇ ଯେଉଁ ଡିସିପି କ୍ରାଇମ୍ ସେ ପୋଷ୍ଟକୁ ବି କାର୍ଯ୍ୟକାରୀ କରିବୁ। ମୋର ଦୃଢ଼ ବିଶ୍ୱାସ, ଏଥିରେ ଯେଉଁ କ୍ରାଇମ୍ ସିଚୁଏସନ୍ ହେଲା, ପୁଲିସିଂ ହେଲା, ଆହୁରି ଅନେକ ମାତ୍ରାରେ ଇମ୍ପ୍ରୁଭ ହେବ।
ଟ୍ୱିନ୍ ସିଟି ଅଞ୍ଚଳରେ ବର୍ଦ୍ଧିତ ଜନସଂଖ୍ୟା ଦୃଷ୍ଟିରୁ ଲୋକଙ୍କୁ ଉତ୍ତମ ପୋଲିସ ସେବା ଯୋଗାଇ ଦେବା ପାଇଁ ଏହି ଅଞ୍ଚଳରେ ତିନି ଗୋଟି ନୂତନ ଥାନାକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି। ବାଲିଅନ୍ତା ଥାନା ଅଧୀନରେ କାମ କରୁଥିବା ପାହାଳ ଫାଣ୍ଡି, ଜଟଣୀ ଥାନା ଅଧୀନରେ କାମ କରୁଥିବା ଇନଫୋଭ୍ୟାଲି ଫାଣ୍ଡି ଏବଂ କଟକ ସଦର ଥାନା ଅଧୀନରେ ଥିବା ବେଣ୍ଟକର ଫାଣ୍ଡିକୁ ଥାନାରେ ପରିଣତ କରାଯିବ। ମଙ୍ଗଳବାର ଦିନ ମଧ୍ୟ 11ଟି ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା ଗଠନ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। କ୍ରାଇମ୍ ସିଣ୍ଡିକେଟ୍ରେ ରୋକ ଲଗାଇବା ପାଇଁ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଡିଜିପି ଅଭୟ।
ଯେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଛି, ତାର ତିନି ଭାଗ ରହିବ। ଗୋଟେ ଆଣ୍ଟି ଫ୍ରଡ୍ ୟୁନିଟ୍ ରହିବ, ଗୋଟେ ନାର୍କୋଟିକ୍ସ ୟୁନିଟ୍ ରହିବ ଏବଂ ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ୟୁନିଟ୍ ରହିବ। କମିଶନରେଟ୍ ପୁଲିସର ଇଫିସିଏନ୍ସି ବହୁତ ବଢ଼ିବ, ପବ୍ଲିକର ଗ୍ରିଭାନ୍ସକୁ ଆମେ ବେଟର ହ୍ୟାଣ୍ଡେଲ୍ କରିପାରିବୁ ଏବଂ ଯେ କ୍ରାଇମ୍ ଏବଂ ଲ ଆଣ୍ଡ ଅର୍ଡ଼ର ଏ ଅଞ୍ଚଳରେ ଅଛି, ତାକୁ ଆହୁରି ଭଲ ଆମେ ରେସ୍ପନ୍ସ ଦେଇପାରିବୁ। ଖୁବ୍ କମ୍ପ୍ଲେକ୍ସ ଯେ କେସ୍ ଅଛି, ତାକୁ ଭଲ ଇନଭେଷ୍ଟିଗେସନ୍ କରିପାରିବୁ।
ସାଇବର ଓ ସଂଗଠିତ ଅପରାଧ ଓଡ଼ିଶାରେ ଚିନ୍ତାର କାରଣ ପାଲଟିଥିବା ବେଳେ ନୂଆ ବର୍ଷରେ ଅପରାଧ ଦମନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।